ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମାନେ ପୁରା 5ଟାରୁ ଉଠିକି ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ବସିଛି। ତ କାହିଁକି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ମୁଁ ଏପଟେ ଆସିକି ମୋ ବାଲକୁନିରେ ୱେଟ୍ କରିଛି। ଆଉ କାହାକୁ ୱେଟ୍ କରୁଛି କ'ଣ ଆପଣମାନଙ୍କୁ ସବୁ ଜଣେଇବି। ଦେଖନ୍ତୁ, ଆମର ମାନେ ମୋ ପରିବାରର, ମୋ ଫ୍ରେଣ୍ଡ ସାର୍କୁଲେସନ୍, ଆମର ସବୁ ରିଲେଟିଭ୍ ସମସ୍ତଙ୍କର ଏଇ ଦିନକୁ ଅପେକ୍ଷା ଥିଲା। ଆଉ କ'ଣ ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ବି ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ, ଜଲ୍ଦି ଜଲ୍ଦି ବାହା ହେଇଯାଅ। ତ ସବୁ ବ୍ଲଗ୍ ଦେଖିକି ସେମାନେ ବି ମୋତେ ସଜେସନ୍ ଦେଉଛନ୍ତି, ଜଲ୍ଦି ଜଲ୍ଦି ବାହା ହେଇଯାଅ। ତ ସେଇ ସମୟ ଆସିଛି ସାଙ୍ଗମାନେ, ସେଇ ଦିନ ଆସିଛି। ତ ସମସ୍ତଙ୍କର ଅପେକ୍ଷା ଟିକେ ଆଜି ଅନ୍ତ ଘଟିବ। ଆଜି ଘରକୁ ପୁରୋହିତ ଆସିବେ, ଆଉ ପୁରୋହିତ ଆସିଲା ପରେ ଯୋଗ ସେସବୁ ଦେଖିକି କହିବେ ଆଉ କ'ଣ କେବେ ମ୍ୟାରେଜ୍ ଡେଟ୍ ଫିକ୍ସ ହେଉଛି। ତ ଆପଣମାନଙ୍କୁ ମୁଁ ସବୁ ଜଣେଇବି, ସବୁ ଏ ବ୍ଲଗ୍ରେ ଜଣେଇବି। ତ ଆପଣମାନେ ଶେଷ ଯାଏଁ ଦେଖିବେ, ଜମା ସ୍କିପ୍ କରିବେନି, କାହିଁକିନା ସେ ପୁରୋହିତ କ'ଣ କହିକି ଗଲେ କ'ଣ ମୁଁ ଆପଣମାନଙ୍କୁ ସବୁ ନିହାତି ଶେଷରେ ଜଣେଇବି। ତ ଦେଖନ୍ତୁ, ବୋଉ ମାନେ ପୁରୋହିତ ଯେଉଁଦିନ ଆସିଥିଲେ, ବୋଉ ସେଦିନ ଥିଲା, ଯୋଗ ଦେଖିଲା, ଆଉ ମାନେ ଏଇ ଦିନରେ ହିଁ ଯୋଗ ଦେଖିଥିଲା, ଆଉ ଠିକ୍ ରାତିରେ ବୋଉ ଚାଲିଗଲା। ମାନେ ବାହାଘର ଆଉ ହୁଏତ 7 ଦିନ ପରେ ହେଇଯାଇଥାନ୍ତା, କିନ୍ତୁ ବୋଉ ଯୋଗ ଦେଖିଲା, ସେଇ ଦିନ ହିଁ ଚାଲିଗଲା। ଦିନରେ ଯୋଗ ଦେଖିକି ରାତିରେ ଚାଲିଗଲା। ତ ବୁଝନ୍ତୁ ସିଚୁଏସନଟା କ'ଣ ହେଇଥିବ, ଆମ ପରିବାର ସହିତ କ'ଣ ବିତିଥିବ କ'ଣ। କିନ୍ତୁ ଏବେ ପୁଣି ସେଇ ସମୟ ଆସିଛି। ତ ଆଜି ପୁରୋହିତ ଆସିବେ, ଯୋଗ ଦେଖିବେ, ଆଉ କେବେ କ'ଣ ସବୁ କହିବେ। ତ ବୋଉର ପ୍ରଥମ ଶ୍ରାଦ୍ଧ ବାର୍ଷିକଟା କେବେ ହେବ, ପୁଣି ମ୍ୟାରେଜ୍ ଡେଟ୍ ବି ଜଣେଇବେ, ପୁଣି କେଉଁ ଦିନ ଫିକ୍ସ ହେବ କ'ଣ ସବୁ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଯେହେତୁ ମୁଁ ତାଙ୍କୁ ତ ୱେଟ୍ କରିଛି ସକାଳୁ ଉଠିକି, ସେ ଆଜି ଆସିବେ ବୋଲି କହିଛନ୍ତି। ଯେହେତୁ 2 ଦିନ ହେଲା ଆସି ଆସି କହି ସେ ଭୁଲି ଯାଇଥିଲେ, ତ ଆଜି ନିଶ୍ଚୟ ଆସିବେ। ତ ତାଙ୍କୁ ବି ମୁଁ ଫୋନ୍ କରିଦେଇଥିଲି ଅଲରେଡ଼ି, ସେ ତାଙ୍କ ଘରୁ ବାହାରି ସାରିଲେଣି। ବର୍ତ୍ତମାନ ମୁଁ ଯାଇକି ତାଙ୍କୁ ତଳ ୱେଟ୍ କରିବି ଆଉ ଦେଖିବା ସେ ଆସିଲା ପରେ କ'ଣ ହେଉଛି, ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି କ'ଣ। ତ ସାଙ୍ଗମାନେ, ଜମା ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି ତ କ'ଣ କେଉଁ ଡେଟ୍ରେ ଫିକ୍ସ ହେଲା କ'ଣ ହେଲା। ତ ଚାଲନ୍ତୁ।
ବୁବୁଲା ଗୋଟେ ନା ଅଛି?
ଆଉ ଗୋଟେ ଡାକ ନା ଗେଲି ଅଛି, ଏଇଟା ଆଗା ତ କରିଥିଲେ।
ଏଇଟାରେ ସୁଝେଇଛି।
ଏଇଟା ଆଗା।
ଏଇଟା
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତ ପୁରୋହିତ ଆସିଛନ୍ତି ଆଉ ଆସିକି ବି ଘରେ ପ୍ରବେଶ କରିଛନ୍ତି। ଆଉ ବର୍ତ୍ତମାନ ନାଁ ଦୁଇଟା ତଳେ ଲେଖିକି ଗଣନା ଆରମ୍ଭ କରିଦେଇଛନ୍ତି। ଆଉ କିଛି ସମୟ ପରେ ସେ ଜଣେଇବେ କେଉଁଦିନ ବାହାଘର ହେବ କ'ଣ।
ସନ୍ତୋଷ।
ଯଦି ଆମେ ପଞ୍ଚମୀରେ କରୁଥିବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ପୁରୋହିତ ତଳେ ଲେଖିଦେଇଛନ୍ତି ମୋ ନାଁ ସହିତ ପୂଜାଙ୍କ ନାଁ। ଏପଟେ ଆମେ ନାନୀର ମୋର ବସିକି ସବୁ ଶୁଣୁଛୁ, ଆଉ ସେ ଏପଟେ ଦେଖନ୍ତୁ ଗଣନା କରୁଛନ୍ତି, ଆଉ କିଛି ସମୟ ପରେ ଜଣେଇବେ। ତ ଦେଖିବା କେବେ କ'ଣ ସବୁ କହୁଛନ୍ତି, କେବେ ହେଉଛି, କେବେ ସବୁ ଡେଟ୍ ବାହାରୁଛି।
ଶୁକ୍ରବାର 8 ତାରିଖ।
8 ତାରିଖ।
8 ଗୋଟେ ବାହାରିଲା। ଯେଉଁଦିନ ବୋଉର ବର୍ଷିକା ହେବ ସେଦିନ ଯୋଗ ଅଛି।
ହଁ, ସେଦିନ
କରିପାରିବୁ ବୋଲେ ହବ, ଦିନ ବେଳେ ବର୍ଷା କରିଦେଇକିରି।
ହଁ କି ବାପା, ଆଉ ଗୁଆ କେତେ ଚଳା?
ହଁ, ହେଇଟା।
ଆଉ ରବିବାର ଆର ଜନ୍ମବାର ହଁ।
ରବିବାର।
ହଁ, ହବନି।
ହେଲା, 8 ଶୁକ୍ରବାର।
ଏଇଟା ତ ଗୁଆ ଗଣ୍ଡା ଚଳିବାକୁ ପଡେ ନା, ହେଇପାରିବ।
ଜନ୍ମ ବାରରେ ହେଲେ ହଉନି ନା ଜନ୍ମ ମାସ?
ଜନ୍ମ ବାର, ଜନ୍ମ ମାସ।
ଆଉ ସେଦିନ ହବନି। 8, 9, 10, 13 ନା ଏମିତି କ'ଣ କହୁଥିଲ?
ଅଛି ଯେ, କୋଉଟା କହିଲେ ମୁଁ 8ଟା ସୁଝୁଛି, ଆଉ ତ 4ଟା ଅଛି, ସେ ଭିତରେ ଆଉ କୋଉଟା ସୁଝିବି।
ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଡେଟ୍ଟା ବାହାରୁଛି ସେଇ ଡେଟ୍ଟା ମୋ ଜନ୍ମ ବାର, ତ ପୁଣି ଆଉ କେଉଁ ଡେଟ୍ରେ ଆଉ କିଛି ଅସୁବିଧା ରହିଯାଉଛି, ତ ଏମିତି ହେଇପାରୁନି। ତ ଦେଖିବା ଆଗକୁ ଆଉ କୌଣସି ଡେଟ୍ ବାହାରୁଛି, ତ ବୋଉର ଶ୍ରାଦ୍ଧ ପାଖାପାଖି ବାହାରୁଛି ନା ନାହିଁ, କି ଆଗକୁ କ'ଣ ହେଉଛି ନା ସେଇ ମାସରେ ଡେଟ୍ ଅଛି ନା ନାହିଁ।
21 ମାସିକ ହେଉଛି। ମାସିକ।
21।
ମାସ ସରିଲା ପରେ ରାତି 12ଟା 45 ମିନିଟ୍ ପରେ ମାସିକ ଆସିବ।
21 ଆଡ଼େ ମାସ କି ବାପା?
8ଟା କର।
ଆଉ ଯୋଉ 12 13 ଅଛି କୋଉଟା ହେଲେ ହଉନି? 12 13 ଯୋଉ ଯୋଗ ଆଗ ଅଛି।
9 ଯୋଗ ନାହିଁ।
ହୁଁ।
10 ଯୋଗ ନାହିଁ, 11 ଯୋଗ ନାହିଁ, 12 ମାସିଆ।
13 ଅଛି।
13।
13 ଅଛି ପରା ଯୋଗ।
ହୁଁ, 13 14 ଅଛି। 21ରେ ଯୋଗ କାହିଁ ଆଜି ଦେଖିନି ବାପା କ୍ୟାଲେଣ୍ଡରରେ, ତାହେଲେ ଦେଖିଛି। ହଁ, 21ଟା ପଳଉଛି, ସଂକ୍ରାନ୍ତିଟା ହିଁ ପଡୁଛି। ଆଉ ମୁଁ ବୋଲେ 21 ତାରିଖ
ନାନୀ ଏପଟେ କ୍ୟାଲେଣ୍ଡର ଦେଖି ଯୋଗ କହୁଛୁ, ଏପଟେ ବାପା ପାଞ୍ଜି ଦେଖି ଯୋଗ କହୁଛନ୍ତି।
21 ତାରିଖ ସଂକ୍ରାନ୍ତି ହଉଛି କେବେ? ଦେଖୁନ ଭଲକିରି, ଯେବେ ହେଲେ 15, 16, 12, 13, 14 ଓରା ସଂକ୍ରାନ୍ତି ନା, 21ରେ ସଂକ୍ରାନ୍ତି କେବେ ହେଲେ ହଉଛି?
21।
21ରେ ହଉନି।
ହଁ, ରାତି ମାସନ୍ତ 16ରେ ସଂକ୍ରାନ୍ତି।
ଲେଖିଲା ବୁଝିଲୁ, ରାତ୍ର 12 ଘଣ୍ଟା 53 ମିନିଟ ଗଟେ ମାସନ ପ୍ରବେଶ। ତେଣୁକରି ଆକୁ ମାସନ ଦୋଷ ନାହିଁ।
ନାଇଁ, ରାତିକି ହବ।
12ଟା 53 ମିନିଟ ପୁରା ଘଣ୍ଟେ ରାତି ଘଣ୍ଟେ ରାତି ମାସନ ଆସିବ। ମାସନ ଅର୍ଥ ହେଲା ମାସ ଶେଷ ବେଳକୁ ମାସନ କୁହାଯାଏ।
16 ହେଲେ
8 କର 15 କର।
ହେଲେ ଯୋଗଟା କେବେ? 21।
8 15 2ଟା କହିଲେ।
15।
8।
ହଁ, 15ଟା ମାସ ଧରିଲେ କହୁଛୁ।
ମାସନ୍ତ ରାତିକି ହବ, ରାତି ହବଲା ବେଳୁ।
ରାତିକି ଆଗ ତ ପଶୁଛନ୍ତି ତ ରାତି ହେଇଯିବ ଆଉ।
ବୁଲିକିରି ଆଇଲା ବେଳୁ ତ ବେଦିକି।
ଆସ, ଇଆଡ଼େ ଆସ, ଆସିଲେ ଭଲସେ କୁହ। 15 ତାରିଖ କହୁଛୁ ମାସନ୍ତ, ଆଉ ମାସନ୍ତ ତ ରାତିରେ ବାହାଘର ହେଲା ବେଳୁ ହେଇଯିବ।
12ଟା 53 ମିନିଟ ପରେ ମାସନ୍ତ।
ବାଣ୍ଟୁଣୁ ବୁଲିକି ଆଇଲା ବେଳୁ ହେଇଯିବ ରାତି।
ହେଇଯିବ, ମାସନ୍ତ ହେଇଯିବ।
8।
8ରେ 2 ଦିନ ଭିତରେ ଗୁଆ ଚଳେଇ ପାରୁ ଆଉ ନାଇଁ ଏତିକି ଭିତରେ।
ଆଉ ଗୋଟେ ଦେଖ ଟିକେ, ବର୍ଷିକା ନଥିଲେ।
ଆଉ ନନାର ଶ୍ରାଦ୍ଧ ପାଖାପାଖି ହେଇଯାଉଛି ବାପା।
ହଁ, 6।
ନନାର 17ରେ ହଉଛି ଶ୍ରାଦ୍ଧ।
ନନାର ଶ୍ରାଦ୍ଧଟା ଦେଖିଦିଅ।
ନାଇଁ, ଶ୍ରାଦ୍ଧ ଦେଖ ନା, ଏଇଟା ଆଗେ ଦେଖ।
ନାଇଁ, ସେଦିନ ଯଦି ଥିବ ହେଲେ।
ନାଇଁ, ସେଦିନ ହଉନି, ସେଦିନ ଥିଲେ ଘୁଞ୍ଚା ହବ।
4, 5, 6, 7, 8, 5 ଦିନ କଣ?
4, 5, 6, 7, 4 ଦିନ ଭିତରେ ଗୁଆ ଚଳିବାର ଅଛି।
ତୁ ଫୋନରେ କହିଦେବ ଆଉ।
ହଁ, ଯେତେଟା ହଉଛି କହିବାକୁ, ଯେତେଟା ହଉଛି ଫୋନରେ ଆଉ।
ଗୁଆ ବନ୍ଧା ହବ, ବନ୍ଦେଇକିରି ମାମୁଁ ଫାମୁ ଆଡେ ଯାଇକିରି ଆଉ।
ହଉ, ଦେଖିବା ଆଉ ଗୋଟେ।
ବନ୍ଧା ମାମୁଁ ବନ୍ଧା।
ଆଉ ଗୋଟେ ହେଲେ କ'ଣ କହିଥ, ଆମେ କୋଉଟା ଗୋଟେ ଡିସାଇଡ୍ କରୁ କଥା ହେଇକି। ଏଠି ବାପା ଆଇଲେଣି, ବାପା ଆସ।
ବାପା, 13ରେ ନାହିଁ, 13ରେ, 13 14ରେ ଆଇରେ ଲେଖିଛି ଦେଖ ଦି।
ବାପା, କ୍ୟାଲେଣ୍ଡରରେ 13 14 ଦେଇଛି, ଦେଖୁନ ଟିକେ।
13 ପ୍ରତିପଦା।
ପ୍ରତିପଦା ଅମାବାସ୍ୟା ବାସି ଆଉ କଣ ନାଇଁ କଣ?
ଯୋଗ ଅଛି ମୂଳା ଧନୁ, ମୂଳା ଧନୁ ହେଲା ବେଳକୁ 6, 7, 8 ସୁଧୁନି।
ସୁଝିନି।
ନା।
14 ଗୁରୁବାର ହେଇଯାଉଛି।
14 ଗୁରୁବାର ହବ ନା?
ଗୁରୁବାର।
14 ଗୁରୁବାର।
କି ମିଶା?
ଆଉ ମଝିରେ 4ଟା ଦିନ, 4 ଦିନ।
4 ଦିନରେ ଗୁଆ ଗଣ୍ଡା ଆମେ ଦେଇପାରିବୁ କି?
ତୁ ଫୋନରେ କହିଦେବ ଆଉ କଣଟା।
ହଁ, ଫୋନରେ ଝିଅ ଗୁଡ଼ାକୁ ଫୋନରେ କହିଦେଲେ ପଳେଇବେ।
କହିବ।
ହଉ, ଦେଖିବା, ତାପରେ ଆଉ କୋଉଟା ଗୋଟେ ଅଛି ଦେଖୁନ ଟିକେ।
ଆଉ ନାଇଁ, 13ଟା ମାସ ପ୍ରତିପଦା ଲାଗିଯାଉଛି।
ପୁଷ ମାସ ହେଇଯିବ।
ପ୍ରତିପଦା।
ପୁଷ ମାସ ଧନୁ ପଳେଇ ଆସିବ।
ହଁ, ସଂକ୍ରାନ୍ତିରେ, ଧନ ସଂକ୍ରାନ୍ତିରେ ଆଉ।
ସଂକ୍ରାନ୍ତି ଦେଇପାରିଲା ହବ।
ସଂକ୍ରାନ୍ତି 16ରେ ହଉ।
ଆଉ କଣ?
ତା ବାସି ଦିନ।
16ରେ ହବ ସଂକ୍ରାନ୍ତି, ଧନୁ ମାସ ହେଇଗଲା, ତାପରେ ପୁଷ ମାସ ହେଇଗଲା।
17 ନନାର ଶ୍ରାଦ୍ଧ ଦେଖ ଦେଖିବ।
ତାପରେ 15ଟା ରାତି 12ଟା କେତେ ଅଛି ବେଲା ବେଳକୁ ବୁଲାବୁଲି କରିବା ଲେଟ୍ ହେଇଗଲେ ହବନି, ମାସନ୍ତ ହେଇଯିବ।
ଦେଇକି ଆଗ 8ଟାରୁ ବାହାରିକି ଯିବାର ଅଛି।
8।
ଡୁବୁ ଡୁବୁ କରିକି ଆଇବାର ଅଛି।
ହଁ।
ମାସ ହେଲା ଥିବାର ବହି ପଡୁଥିଲେ ଆଉ ସେ ସେମାନଙ୍କର ହଉଛି।
ନାଇଁ, କେମିତି ଖରାପ ଘଟିବ ସେ ସବୁ ହେଲେ।
ଦେଖିଲେ ହଁ ନା ବାପା, 12ଟା ଉପରେ। ହଁ, ଦେଖ ଦେଖ।
ବନମାଳୀ ବାତ୍ୟା ପଞ୍ଚମୀ ମାର୍ଗଶିର ମାସ।
ଓ ନନାର ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ, ବୋଉର କୃଷ୍ଣପକ୍ଷ। ବୋଉର କୃଷ୍ଣପକ୍ଷ ଷଷ୍ଠୀ ନହେଲେ ପଞ୍ଚମୀ, ନନାର ଶୁକ୍ଳପକ୍ଷ, ଦିଟା ପାଖାପାଖି ନା?
ପଞ୍ଚମୀ ବୋଲି ଆଉ ଟିକେ ଦେଖିବୁ ତାପରେ କୋଉଦିନ ଘରେ ଆଉ।
ହଁ।
ବୋଉକୁ ନନାକୁ ଆଉ କେତେ ଦିନ
ସଂକ୍ରାନ୍ତି ବାସି ଦିନ।
15 ଦିନ, 15 ଦିନ।
17 ତାରିଖ ରବିବାର।
ହଁ ବା, କହିଲି।
ନନାଙ୍କର।
ସମାନ 15 ଦିନ ନାଇଁ ବାପା?
17 ତାରିଖ ରବିବାର ନନାଙ୍କର
ବୋଉ ମରେ 15 ଦିନ।
ହୁଁ।
ବାପା କହୁଛନ୍ତି ବୋଉର 2 ହବ ବର୍ଷିକିଆ, ଆମେ କହୁଛୁ 3ରେ। ମୁଁ କହିଲି ଦେଖ ନହେଲେ ଭଲ ଖାତାଟା ଆଉ ଥରେ କହିଲେ କୋଉଦିନ ତମ ଘରେ ଦେଖିବା ଆଉଛ ତ ଗାଁକୁ।
ଭଲ। ପୁରୁଣା କ୍ୟାଲେଣ୍ଡରକୁ ପାଞ୍ଜିକି ଦେଖ।
କ୍ୟାଲେଣ୍ଡରକୁ ଆମେ ଧରି ଯୋଗ କାଢୁନି, ପାଞ୍ଜିରେ ଯାହା ଯୋଗ
ହଁ, ପାଞ୍ଜିରେ।
ନା, ପାଞ୍ଜିରେ ଏଇ ବୋଉଟା ଦେଖିଦବ, ଯୋଉ ତମେ 2 କହୁଥିଲ ନା, ନଭେମ୍ବର 14ଟା କୋଉ ପକ୍ଷ କଣ ପଡୁଛି ଦେଖିଦେଇକି ପୁରୁଣା କ୍ୟାଲେଣ୍ଡରରୁ ତାପରେ ସେଇଟା ଟିକେ ଜଣାଅ।
ଗ୍ରହ ନକ୍ଷତ୍ର ତିଥି ଗଣରେ ହଉଛି ନା?
ତିଥି ପ୍ରକାର।
ହଁ, ତିଥିରେ ହବ ନା।
ଆଉ ଇଏ
ଦିନ ତୃତୀୟ ରାତି ତୃତୀୟ।
15 ତାରିଖରେ ରାତିକି ନାଗିଯିବ ଆଉ 12ଟା ଯଦି ବାହାଘର ଷ୍ଟାର୍ଟ ହଉ 11ଟା 12ଟା ହେଇଛି, କିଛି ଅସୁବିଧା ହଉନି ତ?
12ଟା 45 ମିନିଟ ପରେ ବୋଲି କହୁଛି ପରା ମୁଁ।
ଘଣ୍ଟେ ବେଳକୁ।
ନା, ଘଣ୍ଟ ବେଳୁ ବାହାଘର ସରିଯାଇଥିବ।
ସରିନଥିବ ତ, ଚଞ୍ଚଳ କଲେ ସରିବ ଚଞ୍ଚଳ।
ଯଦି ନାଇଁ, 11ଟା 12ଟା ବେଳୁ ବେଦିରେ ବହି ପଡ଼ିଥିବ, ସିଆଡ଼େ ମାସନ୍ତ ନାଗିଲା ହେଲେ କିଛି ଅସୁବିଧା ନାହିଁ।
ହଁ।
ନା, ସରିଯିବାର ଅଛି, ମାସନ୍ତ ନାଗିଲା ବେଳୁ ସରିଯାଇଥିବ ନା ବେଦିରେ ବହି ପଡ଼ିଥିବ?
ଏ ବିଜୟ ସୁଭାଷ ପଣ୍ଡାର ଝିଅ ବିବାହ ମାସ ଏ ପ୍ରକାଶ।
ବାହାଘର ସିନା ସରି, ହୋମ ସରିଥିବେ କି?
ହଁ।
ସେଇଟା କିଛି ନାହିଁ ନା, କୋଉଟା ସିନା ଗୋଟେ।
ମାସନ୍ତ ଦୋଷ। ମାସନ୍ତ।
ଦୋଷ ହେଲେ
ସେଇଟା ତ କହୁଛି, ମାସନ୍ତଟା ଭଲ ନାହିଁ, ସଂକ୍ରାନ୍ତି ହଉଛି।
12ଟା 45 ମିନିଟ ଭିତରେ ନ ସରିଲା ତାକୁ ଆଉ ଉପାୟ ନାହିଁ।
ହଁ, ସେଇଟା ତ ସେଥିପାଇଁ ଗୋଟିଏ ଯୋଗ ଆଗ ଅଛି।
ଦିନରେ ବାହାର କରିଦିଅ।
ତାରିଖରେ ଯିବ ଦିନ ବେଳେ।
ଦିନ ବେଳେ ଯା ଭୋଜି କେତେବେଳେ ହବ, ଇଏ ସବୁ ହବ କି?
ଦିନ ବେଳେ ହେଲେ ସୁବିଧା ହେଇତା ନାଇଁ? 12ଟା ଘଣ୍ଟା ବେଳକୁ ବାହାଘର ଷ୍ଟାର୍ଟ ହେଇଯାଇଥିଲେ ସନ୍ଧ୍ୟା ବେଳକୁ ଶେଷ। ଏଇଟା ତାଙ୍କର ଗାଁ ଦୂର।
ଦିନରେ ଭୋଜି କରିଦିଅ, ଶୁକ୍ରବାର ଭୋଜି କରିଦିଅ।
ହଁ।
ବୋବିଳା।
ଶୁକ୍ରବାର ହବ।
ଶୁକ୍ରବାର
ସିଆଡ଼େ ପୁଅମାନେ ଅପିଲେ ତ?
ଆଁ?
ସିଆଡ଼େ ଯୋଉମାନେ ଅଛନ୍ତି ସେମାନେ ଅପିଲେ ତ?
ଦିନ ବେଳେ କାର୍ଯ୍ୟ ହେଇଯିବ ସତ ଯେ, 3ଟା 2ଟା ବେଳକୁ ବାହାଘର ଷ୍ଟାର୍ଟ ହେଲେ ସବୁ ହେଇଯିବ।
ହବନି ଲୋ ଝିଅ, ତ ଦିନ
ବେଲାରୁ ବାହାଘର ଆମର ତ କାର୍ଯ୍ୟ ସରୁ ସରୁ 3ଟା ହେଇଯିବ।
3ଟା ହେଇଯାଏ, ଦିନ ଯାକ ସକାଳୁ ରାତି ପର୍ଯ୍ୟନ୍ତ ଠିଆ ଏକା ଲାଗିଥିବ।
ଇଆଡେ ତାଙ୍କର ଦୂର ଗାଁ ବାପା, ଝିଅଟା ଆଉଛି ବୋଲି ତାଙ୍କର ହେଲେ ତାଙ୍କେ।
ହଁ, ଆଉ ଆମ ଝିଅଟା ଯିଏ ସେଇଟା ସିଏ।
ତୁମେ ଏତେ ଘାଟା ହୁଣି କର, 8 ତାରିଖରେ କରିଦିଅ।
ହବନି।
8 ତାରିଖ ଏଟା କରିବାକୁ।
8 ତାରିଖରେ ହବ। ହଉ, 8ଟା କର।
ଦେଖିବା, କଣ ଚିନ୍ତା କରି କରିବା ଆଉ।
ଆଉ ଝିଅ ତାପରେ ମୋର ହେଲେ ରହିଗଲା। ମୁଁ ଆଜି ଶାଶୁଘର ଗଲି, ନାନୀ କାଲି ଶାଶୁଘର ଗଲା। ଘର ପ୍ରତିଷ୍ଠା ହେଲା, ମୁଁ ଥିଲି କି?
ଶୁକ୍ରବାର 8/12/2023 ତାରିଖ ଚିତ୍ରା ନକ୍ଷତ୍ର କନ୍ୟା ସୂର୍ଯ୍ୟୋଦୟ ଠାରୁ ନିଶାନ୍ତ ଶେଷ ପର୍ଯ୍ୟନ୍ତ ବିବାହ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ଠାରୁ ଯେ ରାତି ପାଇଲା ପର୍ଯ୍ୟନ୍ତ ଯୋଗ। 8ଟା ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ଶୁକ୍ରବାର ସିଏ ମଧ୍ୟ 15/12/2023 ତାରିଖ।
ହଁ, ହେଇଯିବ ଭଲ।
ସୂର୍ଯ୍ୟୋଦୟ ଠାରୁ ରାତ୍ର 12 ଘଣ୍ଟା 45 ମିନିଟ ମଧ୍ୟ ବିବାହ ପାଳନ।
12 ଘଣ୍ଟା ପର୍ଯ୍ୟନ୍ତ।
ବିବାହ ଅଛି ଆଉ।
ଏ ଯୋଉ 15 ତାରିଖ।
ହଁ, 12ଟା ହେଲା ରହିବ, ଆମେ ସାରିଦବା।
ନାଇଁ।
ହଁ।
ରାତି 12ଟା ହେଲେ ସଜିବାର ଅଛି।
ସବୁ।
ସବୁ।
ରାତି 12ଟା 45 ମିନିଟ ସରିଯିବାର ଅଛି।
ସେଇଟା କୋଉ ବାର ପଡୁଛି? ଶୁକ୍ରବାର?
ଶୁକ୍ରବାର।
ହଁ, ସରିଯିବ, ରହିବ।
ଏଇଟା ଶୁକ୍ରବାର, ସେଇଟା ଶୁକ୍ରବାର।
ଆମେ କେଉଁ କରି ଯାଉ?
ଏଇଟା 8, ଏଇଟା 12।
ଦିଏ ଦାଣ୍ଡ ବୁଲା ମଠ ନ କରିକି ସବୁ କାମ ହେଇଯିବ ଝିଅ, ସବୁ କାମ ହେଇଯିବ।
ସେ ଯୋଉ 15 ତାରିଖଟା ନାଇଁ, ରାତି 12ଟା ଘଣ୍ଟେ ଘଣ୍ଟେ ହେଲାଣି ସବୁ ସରିଯିବାର ଅଛି।
ସରିଯିବ।
ହୋମ ଫୋମ ସବୁ ସରିଯିବାର।
ସବୁ ସରିଯିବ, ସବୁ ସରିଯିବ।
ଆଉ ଏଇଟା ଯେ ସକାଳୁ ସଞ୍ଜ ପର୍ଯ୍ୟନ୍ତ।
କୋଉଟା?
8 ତାରିଖଟା।
8 ତାରିଖଟା ସକାଳୁ ସନ୍ଧ୍ୟା ଯାଏଁ ହବ, ଆଉ 15 ତାରିଖଟା ରାତି 12ଟା ଭିତରେ ସରିବାର ଅଛି।
ଆଉ 8 ତାରିଖରେ କରୁନୁ ନହେଲେ।
8ଟା ଏକା ଏବେ ରଖିବା, ଯଦି କି ଅସୁବିଧା ହେଲେ ସେଇଟାକୁ ଯିବା ଆଉ।
15ଟା କରିବା ଆଉ। ହଉ, 2ଟା ଯୋଗ, 2ଟା 3ଟା ଯୋଗ ସେଟା ଭଲ।
ତିନି ସୁଜୁନି।
ଆଉ ନାହିଁ ପରା। ଆଉ କୋଉଟା ନାହିଁ।
ସୁଜୁନି ପରା, ଅଛି ଯୋଗ ଯେ ଆଉ 2 ତିନି ସୁଜୁନି। ଆଉ ଯୋଗ କହି ଯଦି ଯିବୁ, ବର୍ଷିକା ନ ହେଇକି ଆଗରୁ କହିଗଲେ ହବ?
ହବନି କଣ, ଏଇଟା ତ ପଳେଇଛି ଆମର।
ନାଇଁ, କହୁଥିଲେ ତ କିଏ କିଏ ସବୁ ବର୍ଷିକା ନ ଗଲା ଆଗ ଯାଇ ବୁଆ ଦେଇକି ଆଇବେ।
ମୁଁ କହିଦେଇ, ତୁ କହିଦେଇ, ତା କଥା ଶୁଣିଲେ ପୁରେଇ ତ କାନ ହେଇକି ଅଛି ଆଉ।
ହଁ, ବର୍ଷିକା ଆଗରୁ ଯାଇକିରି
ସବୁ କୁଆ କଥା।
ଯୋଗ ହ ନାଇଁ, ବୁଆଟା ମେନ୍ ନାଇଁ।
ବୁଆଟା ହେଲା ମେନ୍।
ସେଇଟା ପୂଜା ହ ନା। ତ ଫାଇନାଲି ସାଙ୍ଗମାନେ, ଏବେ ତ ପୁରୋହିତ ଯେଉଁ ଆସିଥିଲେ ଆଜି ସକାଳୁ ସକାଳୁ, ବର୍ତ୍ତମାନ ସେ ମାନେ ଯେଉଁଟା ପାଞ୍ଜି ଦେଖିକି ବର୍ତ୍ତମାନ ସେ ଘରକୁ ଫେରିଲେ। ଖଟିଆଟା ବି ବାହାର କରାଯାଇଥିଲା, ଏବେ ଖଟିଆ ଫଟିଆ ପଡ଼ିଛି। ଆଉ ଆପଣମାନଙ୍କୁ ଏଠି ବସିକି ମୁଁ ବର୍ତ୍ତମାନ ଜଣେଇବି ସେ କ'ଣ କହିଲେ କ'ଣ ନାହିଁ। ତ ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକୀଟା ଅଛି ଡିସେମ୍ବର 3ରେ, ଆଉ ଆମର ଦୁଇଟା ଡେଟ୍ ଯୋଗ ବାହାରିଛି, ଯେଉଁଟାକି ଡିସେମ୍ବର 8 ଆଉ 15, ମାନେ ଗୋଟେ ଅଛି ଶୁକ୍ରବାର, ପୁଣି ଆଉ ଡିସେମ୍ବର 15 ସେଇଟା ବି ଶୁକ୍ରବାର, ମଝିରେ ଗୋଟେ ସପ୍ତାହ ଗ୍ୟାପ୍। ତ ଉଭୟ ପରିବାର କଥାବାର୍ତ୍ତା ଡିସାଇଡ଼୍ କଲା ପରେ କେଉଁ ତାରିଖଟା ଗୋଟେ ଫିକ୍ସ ହେବ। ହୁଏତ 8ଟା ହେବ, କାହିଁକିନା 15 ତାରିଖଟା ରାତି ପରେ ମାସନ୍ତ ହେଇଯାଉଛି, ତ ସେଇଟା ହେବନି। ଯଦି 8ଟା ହୁଏ ତାହେଲେ ଆପଣମାନଙ୍କୁ ମୁଁ ପୁଣି ଆଉଥରେ ଜଣେଇବି। ତ ବର୍ତ୍ତମାନ ରହିଲା କି କଥା, ଦେଖନ୍ତୁ, 3ରେ ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଉ ପୁଣି 8ରେ ବାହାଘର, ତ ମଝିରେ 2-4 ଦିନ ରହିଲା, ସେ ଭିତରେ ସବୁ କାମ ସବୁ ରହିବ, ପୁରା ବିଜି ରହିବାକୁ ପଡ଼ିବ। ପୁଣି ସାଙ୍ଗମାନେ ଗୋଟେ କଥା ଦେଖନ୍ତୁ, ବୋଉ ଥିଲା ଯୋଗ ଦେଖିଲା ଦିନରେ, ଆଉ ବୋଉ ରାତିରେ ଦୁନିଆ ଛାଡ଼ିକି ପଳେଇଲା। ପୁଣି ଏବେ ସବୁକିଛି ଠିକ୍ ହେଲାଣି, ପୁଣି ଆଉ ଥରେ ଯୋଗ ଦେଖା ହେଲା, ସବୁ ଖୁସିର ମାହୋଲ ଫେରିବ।
ତ ସାଙ୍ଗମାନେ, ମାନେ ଏଇ ଦିନ ଯଦି ବୋଉ ଥାନ୍ତା ତାହେଲେ ବହୁତ ଖୁସି ହେଇଥାନ୍ତା, କାହିଁକିନା ବାପା ମାଆଙ୍କର ସବୁବେଳେ ସ୍ୱପ୍ନ ଥାଏ କି ସେମାନେ ବଞ୍ଚି ଥାଉ ଥାଉ ସେମାନଙ୍କ ପୁଅ ବାହା ହେଇଯାଉ। ଯେହେତୁ ଆଗରୁ ତ ନନା ଚାଲି ଯାଇଥିଲେ, ଆଉ ବୋଉ ତ ଚାହୁଁଥିଲା ମୋର ବାହାଘର ସବୁ ଠିକ୍ ହେଇକିରି କେମିତି ବାହା ହେଇଯାଏ, କିନ୍ତୁ ସେ ପୂର୍ବରୁ ତ ବୋଉ ଚାଲିଗଲା। ମାନେ କେଇ ଘଣ୍ଟାରେ ସବୁ ମାନେ ସମୟ ପୁରା ମାନେ ଦୁନିଆଟା ବଦଳିଗଲା। ଦିନରେ ବୋଉ ଥିଲା, ରାତିରେ ବୋଉ ଚାଲିଗଲା। ଏମିତି ଥିଲା ସାଙ୍ଗମାନେ। ତ ପୁଣି ଆପଣମାନଙ୍କୁ ଆଉ ଥରେ ଯେଉଁଦିନ ପୁଣି ଡେଟ୍ଟା ପୁରା ଫିକ୍ସ ହେଇଯିବ, ଆପଣମାନଙ୍କୁ ନିହାତି ଜଣେଇବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ଆଜି ପୁଣି ଜନ୍ମାଷ୍ଟମୀ, ତ ସାଙ୍ଗମାନେ, ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଖୁସିରେ ବିନ୍ଦାସରେ ରୁହନ୍ତୁ। ତ।